ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSC ତରଫରୁ ରେଗୁଲାର ଟିଚର ରିକ୍ରୁଟମେଣ୍ଟର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଗୋଟେ ନୋଟିଫିକେସନ୍ ରହିଛି। ଯେଉଁମାନେ ଚଳିତ ଥର ରେଗୁଲାର ଟିଚର ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିଥିଲେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅକ୍ଟୋବର ମନ୍ଥର ଲାଷ୍ଟ ୱିକ୍ ସହ କରାଯିବ। ଏବଂ OSSC ଏ ବାବଦରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଜାରି କରିଛି ଯେ କେଉଁ ସମସ୍ତ ଡକୁମେଣ୍ଟସ୍ ରେଡି କରି ରଖିବା ପାଇଁ ସେ କହିଛି ଏବଂ ଫର୍ଦର ଟାଇମ୍ରେ ଆପଣଙ୍କର କେଉଁଠି ଭେରିଫିକେସନ୍ ଭେନ୍ୟୁ ରହିବ, ଡେଟ୍ ରହିବ ଏବଂ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତାର ଲିଷ୍ଟ ମଧ୍ୟ ଗୋଟେ ଜାରି କରିଛି। ସେଇ ଅନୁସାରେ ଆପଣମାନେ ନିଜର ଡକୁମେଣ୍ଟସ୍ ରେଡି କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମୟରେ ପଜିଟିଭ୍ ଅଛି ଯେ ଆପଣଙ୍କର ଡିସେମ୍ବର ପୂର୍ବରୁ ରିକ୍ରୁଟମେଣ୍ଟ ବ୍ୟବସ୍ଥା ସାରିଦେବ। ଅଲରେଡ଼ି ଆପଣଙ୍କର କ୍ୱେଶ୍ଚନ୍ ଅବଜେକ୍ସନ୍ ସରି ଆସିଲାଣି ଏବଂ ଆର୍ଟ୍ସର କେବେଠୁ ସରିଲାଣି। ଖୁବ୍ ଶୀଘ୍ର ଆପଣଙ୍କର ଲିଷ୍ଟ ପ୍ରକାଶ ପାଇବ ଭେରିଫିକେସନ୍ ପାଇଁ। ଦେଖ, ପ୍ରଥମେ ଦେଖ, ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରଖିବେ, ରେଡି କରିବା ପ୍ରଥମ ଦାୟିତ୍ୱ। ପ୍ରଥମ କଥା ହେଉଛି, ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିଛନ୍ତି, ସେଇଟାକୁ ଆପଣ କ'ଣ କରିବେ ନା ଆପ୍ଲିକେସନଟିକୁ ପ୍ରିଣ୍ଟ ଆଉଟ୍ କରି ରଖିବେ। ସେକେଣ୍ଡରେ ଆପଣଙ୍କର 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରଖିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଓଡ଼ିଶାରୁ 10th pass କରିନାହାନ୍ତି, ତେବେ ଆପଣଙ୍କର ଇକ୍ୱିଭାଲେନ୍ସି ଯେଉଁ ଆପଣଙ୍କର ଓଡ଼ିଶା ବୋର୍ଡ଼ ସହିତ ସେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ଓଡ଼ିଶାରୁ 10th pass କରିଛନ୍ତି, ସେମାନଙ୍କର କୌଣସି ବି ଅସୁବିଧା ନାହିଁ। ଏବଂ ଏହାପରେ ଆସୁଛି ଆପଣଙ୍କର +2 ବା 12th। ଯେଉଁମାନଙ୍କର +2 ବା 12th pass କରିଛନ୍ତି, ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ଦେନ୍ ଏହାପରେ ଆସୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍। ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ, ସେଟା BSc ହେଇପାରେ, ବିଟେକ୍ ହେଇପାରେ, BA ହେଇପାରେ, ଶାସ୍ତ୍ରୀ ହେଇପାରେ, ସମସ୍ତେ ଯିଏ ଯେଉଁ ବ୍ୟାଚଲର ଡିଗ୍ରୀ କରିଛି, ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେନ୍ ଆପଣଙ୍କର ଯେଉଁ ରହିଛି BEd, ଯେଉଁ ଆପଣ ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି, ତାହାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଏବଂ ଏହା ସହିତ ଆପଣଙ୍କର ଯେଉଁମାନଙ୍କର ବିଏଡ଼୍ରେ ବା ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ସେମାନଙ୍କର ପରସେଣ୍ଟେଜ କିମ୍ବା ମାର୍କ ନାହିଁ, କେବଳ CGPA ଅଛି ବା ଗ୍ରେଡ୍ ପଏଣ୍ଟ ଅଛି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ନିଜର କଲେଜ ଯେଉଁଠି ପାଠ ପଢ଼ିଛନ୍ତି କିମ୍ବା ଆପଣଙ୍କର ୟୁନିଭର୍ସିଟିରୁ କନଭର୍ସନ୍ ସାର୍ଟିଫିକେଟ୍ ଆଣିବ, ଯେଉଁମାନଙ୍କର କେବଳ ଗ୍ରେଡ୍ ପଏଣ୍ଟ ଆଉ CGPA ଅଛି। ଯଦି ପରସେଣ୍ଟେଜ ଅଛି, କିଛି ଅସୁବିଧା ନାହିଁ। ଯଦି କେବଳ CGPA grade ପଏଣ୍ଟରେ ଥିବ, ତେବେ ଆପଣ କନଭର୍ସନ୍ ସାର୍ଟିଫିକେଟ୍ ଆଣିବେ, ଯେଉଁଟାକି ବିଶେଷ କରି ଯେଉଁମାନେ ଆନ୍ଧ୍ରପ୍ରଦେଶ ବା ଆଉଟସାଇଡ୍ ଓଡ଼ିଶାରେ BEd କରିଥାନ୍ତି, +3 କରିଥାନ୍ତି, ସେମାନଙ୍କର ମାର୍କ ନଥାଏ ବା ପରସେଣ୍ଟେଜ ନଥାଏ, କେବଳ ଗ୍ରେଡ୍ ପଏଣ୍ଟ ବା CGPA ଥାଏ, ତେବେ ସେମାନଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ମନେ ରଖ, ଯେଉଁମାନେ ଓଡ଼ିଶା ବାହାର ୟୁନିଭର୍ସିଟି, ବୋର୍ଡ଼ ବା ଇନଷ୍ଟିଚ୍ୟୁସନରୁ ମାନେ କୋର୍ସ କରିଥିବେ ବା BEd କରିଛନ୍ତି, ସେମାନଙ୍କର ପ୍ରଥମେ କ'ଣ ରହିବ ନା ରେକଗ୍ନାଇଜଡ ୟୁନିଭର୍ସିଟି ଯେଉଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ କାଢ଼ିବା ପାଇଁ ପଡ଼ିବ ବା ଯେଉଁ BEd କରିଛନ୍ତି, ଓଡ଼ିଶାର କୌଣସି ୟୁନିଭର୍ସିଟି ଗୋଟେ ଇକ୍ୱିଭାଲେନ୍ସି ଦେଉଛି, ଇକ୍ୱିଭାଲେଣ୍ଟ କରୁଛି, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେକେଣ୍ଡରେ ଆପଣ ଯେଉଁ କଲେଜରେ କରିଛନ୍ତି BEd, ତାର ଗୋଟେ ଏଫିଲିଏସନ୍ ସାର୍ଟିଫିକେଟ୍ ମାନେ ୟୁନିଭର୍ସିଟି ସହିତ। ମନେକର ଆପଣ ଗୋଟେ କଲେଜ, ମନେକର ଆନ୍ଧ୍ରରେ ଗୋଟେ କଲେଜ ଅଛି ABC college, ABC କଲେଜରେ ଆପଣ BEd କଲେ, ତାର ଯେଉଁ ମାନେ ଆଫିଲିଏସନ୍ ଥିବ କାହା ସହିତ ନା ANU, ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ତାର ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ରହିଛି ଯେଉଁଟାକି ଟିଚର ରେକଗ୍ନିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁଟାକି OTRMS ରହିଛି, OTPRMS ବା OTRMS ଅଛି, ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରି ସେଠାରେ ଆପଣଙ୍କର ଯେଉଁ ସାର୍ଟିଫିକେଟଟା ଦେବା ପାଇଁ ପଡ଼ିବ, ଯେଉଁମାନେ ବାହାର ରାଜ୍ୟରୁ BEd କରୁଛନ୍ତି। ଦେନ୍ ଆପଣଙ୍କର ଏହା ସହିତ ୱେଷ୍ଟେଟ୍ ପାସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ପାସ୍ କରିନାହାନ୍ତି, ସେମାନେ ଡାଇରେକ୍ଟ ରିଜେକ୍ଟ ହେଇଯିବେ। ଦେନ୍ ଯେଉଁମାନଙ୍କର ଓଡ଼ିଆ 10th HSC examination, high school certificate ଏକ୍ଜାମିନେସନରେ ଓଡ଼ିଆ ନଥିବ, ଓଡ଼ିଆ ସବଜେକ୍ଟ ନାହିଁ, ତେବେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ତାଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍, SCBC, SC, ST candidates ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି। ଯେଉଁମାନେ ଡିଜାବିଲିଟି, ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ଅଛନ୍ତି, PWD candidates ଅଛନ୍ତି, ସେମାନେ 40%ରୁ ଏବଭ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ସ୍ପୋର୍ଟସ ପର୍ସନ୍ ଅଛନ୍ତି, ସେମାନଙ୍କର ସ୍ପୋର୍ଟସ ପର୍ସନ୍ ଆଇଡି କାର୍ଡ଼, ଯେଉଁଟାକି Director of Sports and Youth Service ତରଫରୁ ପ୍ରୋଭାଇଡ଼ ହେଇଥିବା ଦରକାର। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କର ଯେଉଁଟାକି ଡିସଚାର୍ଜ ବୁକ୍ ବା ଆଇଡେଣ୍ଟିଟି କାର୍ଡ଼ ବା ଡକୁମେଣ୍ଟ ଯାହା ବି ଅଛି, ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିକି ଆପ୍ଲାଏ କରିଥିଲେ, ସେମାନଙ୍କୁ ଏନ୍ଓସି ଦେବା ପାଇଁ ପଡ଼ିବ। ମନେକର ସେମାନେ ଆବେଦନ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ରେ ନଥିଲେ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, କିନ୍ତୁ ଟିଚରରେ ସିଲେକ୍ସନ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏନ୍ଓସି ଦେବା ପାଇଁ ପଡ଼ିବ। ଯେ ଆଗରୁ କରିଥାନ୍ତୁ କିମ୍ବା ଏଇ ଯେଉଁ ଆପଣଙ୍କର ଆପ୍ଲାଇର ଆଜି ମଧ୍ୟରେ ଯଦି ଜବ୍ ହେଇଯାଇଥିବ କେଉଁଠି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ତେବେ ମଧ୍ୟ ଆପଣଙ୍କୁ ଏନ୍ଓସି ବାହାର କରିକି ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କୁ ଗୋଟେ ନର୍ମାଲି ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେଉଁଟାକି ପାନ୍ କାର୍ଡ଼, ଭୋଟର କାର୍ଡ଼, ଏ ଯେକୌଣସି ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେବେ ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏଇ ସମସ୍ତ ଡକୁମେଣ୍ଟସ୍ କ'ଣ କରିବେ ନା, ଆପଣ ମନେ ରଖନ୍ତୁ, ଯେତେବେଳେ ଭେରିଫିକେସନ୍ ପାଇଁ ଯିବେ, ପାଖାପାଖି 2ରୁ 3 କପି, ମୁଁ ଆପଣଙ୍କୁ ଏଇଠି କହି ରଖିବିନି, ଏଠି ତ ୱାନ୍ କପି ଲେଖା ହେଇଛି, ବଟ୍ ଆପଣଙ୍କୁ କହି ରଖିବି, ତିନି କପି ନହେଲେ ଦୁଇ କପି ଆପଣ ଜେରକ୍ସ କରି ସାଙ୍ଗରେ ନେଇକି ଯାଇଥିବେ। ମେ ବି କେତେବେଳେ ଗୋଟେ ଆବଶ୍ୟକ ହେଇପାରେ, ନ ହେଇପାରେ, ସେଥିପାଇଁ ଆପଣ 2ରୁ 3 କପି ଜେରକ୍ସ କରି ନେଇକି ଯାଇଥିବେ। କାହିଁକିନା ଅନ୍ୟ ଜିଲ୍ଲାରେ ଯାଇ ପହଞ୍ଚିବେ, ଜେରକ୍ସ କରିବା ପାଇଁ ସମୟ ଲାଗିବ, ସମୟ ଚାଲିଯାଉଥିବ, ସେଥିପାଇଁ ଆପଣ ଦେବେ। କାହିଁକିନା ମୁଁ ବି ଯେତେବେଳେ ହାଇସ୍କୁଲ ଟିଚରରେ ଭେରିଫିକେସନ୍ କରିଥିଲି, ସେତେବେଳେ ଗୋଟେ ଲେଖାଯାଇଥିଲା, କିନ୍ତୁ ମୁଁ ତିନି କପି ଲେଖା ଜେରକ୍ସ କରି ନେଇଥିଲି, କିନ୍ତୁ ଦୁଇ କପି ଲେଖା ଲାଗିଗଲା ସେଠି ହେଲା, ଏକ୍ସଟ୍ରା ଗୋଟେ ଗୋଟେ କପି ମଧ୍ୟ ସେମାନେ ନେଲେ। ସେଥିପାଇଁ ଆପଣ ସବୁବେଳେ ଥ୍ରୀ କପି, ଟୁ କପି ଏମିତି ନେଇକି ଯାଇଥିବେ ସହିତ। ଏବଂ ନିଶ୍ଚିତ ଭାବରେ ଏହିପରି ଭାବରେ ଆପଣଙ୍କର ଡକୁମେଣ୍ଟସ୍ ଆବଶ୍ୟକ ରହୁଛି। ଯେଉଁମାନେ ଆପଣଙ୍କର ବାହାର ରାଜ୍ୟରୁ ବିଏଡ଼୍ କରିଛନ୍ତି, ସେମାନେ Online Teacher Registration Management System, ଯେଉଁଟାକି OTRMS ସାଇଟ୍ରୁ ଯେଉଁଟାକି ଆପ୍ଲାଏ କରି ସେମାନେ ନେଇପାରିବେ। ଆଉ ତାଙ୍କର ୱେବସାଇଟ୍ ରହିବ କ'ଣ ନା nct.gov.in। ଏଇ ୱେବସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଏହାର ଯେଉଁ ଡକୁମେଣ୍ଟସ୍ ପାଇପାରିବେ। ଦେଖ, ଏଇଟା ଆପଣଙ୍କର ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କଲେ ଯେ ଯେଉଁଟାକି ରେଗୁଲାର ଟିଚର ଭେରିଫିକେସନ ପାଇଁ ଏହି ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ନିଶ୍ଚିତ ଭାବରେ ରେଡି କରନ୍ତୁ। ବହୁତ ଗୁଡ୍ ନ୍ୟୁଜ୍, ଖୁବ୍ ଶୀଘ୍ର ଆପଣଙ୍କର ଲିଷ୍ଟ ଆସିବ, ଭେରିଫିକେସନ ପାଇଁ ଡକାଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.